ଶୋଭାଗିନୀ ନନ୍ଦ, ଜୟପୁର, ସାବରୀ ଏକ୍ସପ୍ରେସ୍। କାଣ୍ଡେଲ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଶୃଙ୍ଖଳିତ ଭାବେ ଘରକୁ ଫେରିଲେ 49 ଜଣ ପ୍ରବାସୀ ଶ୍ରମିକ। କଳାହାଣ୍ଡି, 29/5/2020। ମହାମାରୀ କରୋନା ଏବେ ସାରା ବିଶ୍ୱରେ ନିଜର କାୟା ବିସ୍ତାର କରିବାରେ ଲାଗିଛି। ଏହି ଆତଙ୍କରୁ ରକ୍ଷା ପାଇବା ପାଇଁ ଏବେ ସାରା ବିଶ୍ୱ ବେଶ୍ ଚିନ୍ତିତ ଥିବାବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଆରମ୍ଭ କରି ବିଭିନ୍ନ ଦେଶ ତଥା ରାଜ୍ୟ ସରକାର ଅନେକ ପ୍ରକାର ପଦକ୍ଷେପ ଗ୍ରହଣ କରିଥିବା ବେଳେ ଆମ ଦେଶରେ ବି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହି ମହାମାରୀକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ସାରା ଦେଶରେ ଲକଡାଉନ ବ୍ୟବସ୍ଥା ସାଙ୍ଗକୁ ସଙ୍ଗରୋଧ ବ୍ୟବସ୍ଥା ଭଳି ପଦକ୍ଷେପମାନ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଦେଶ ତଥା ରାଜ୍ୟ ବାହାରେ ଥିବା ପ୍ରବାସୀ ଶ୍ରମିକଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ସକାଶେ ଆମ ମୁଖ୍ୟମନ୍ତ୍ରୀ ରାଜ୍ୟର ବିଭିନ୍ନ ପଞ୍ଚାୟତମାନଙ୍କରେ ଥିବା ସ୍କୁଲ ଏବଂ ସରକାରୀ ଗୃହଗୁଡ଼ିକୁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ରୂପେ ବ୍ୟବହାର କରିବା ସହ ଦୀର୍ଘ 14 ଦିନ ପର୍ଯ୍ୟନ୍ତ ଏହି ପ୍ରବାସୀମାନଙ୍କର ଖାଇବାଠାରୁ ରହିବାର ସମସ୍ତ ବନ୍ଦୋବସ୍ତ କରିଛନ୍ତି। ଯେଭଳି ପ୍ରବାସୀମାନଙ୍କର କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ସରପଞ୍ଚମାନଙ୍କୁ ପଞ୍ଚାୟତ ସ୍ତରରେ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକର କାଣ୍ଡେଲ ହାଇସ୍କୁଲଠାରେ ଥିବା ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆଜି 49 ଜଣ ପ୍ରବାସୀଙ୍କୁ ସଙ୍ଗରୋଧ କେନ୍ଦ୍ରରୁ ନିଜ ଘରକୁ ପଠାଯାଇଅଛି। ଆଜି ଏହି 49 ଜଣ ପ୍ରବାସୀ ଶ୍ରମିକମାନେ ପଞ୍ଚାୟତ ସରପଞ୍ଚ ପଙ୍କଜ ଗୌଡ଼, କାଣ୍ଡେଲ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ନୋଡାଲ ଅଧିକାରୀ ଉଗ୍ରସେନ ଗୌଡ଼, ସ୍ୱାସ୍ଥ୍ୟକର୍ମୀ ଘନଶ୍ୟାମ ତାଣ୍ଡି, କାଣ୍ଡେଲ ଉପ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଧଳ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ତଥା ଶିକ୍ଷକମାନଙ୍କୁ ଅଶେଷ ଧନ୍ୟବାଦ ଦେଇଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ 14 ଦିନ ଆମେ ରହିଥିଲୁ ଏବଂ ଆମେ କେବେ ବି ସରପଞ୍ଚ ଏବଂ ସହଯୋଗୀ ବିଦ୍ୟା ଭାଇଙ୍କୁ ଆମେ ଭୁଲି ପାରିବୁନି ବୋଲି ସେମାନେ ପ୍ରକାଶ କରିଥିଲେ। ଶେଷରେ ସରପଞ୍ଚ ପଙ୍କଜ ଗୌଡ଼, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ନୋଡାଲ ଅଧିକାରୀ ଉଗ୍ରସେନ ଗୌଡ଼, ସମସ୍ତ ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ପଞ୍ଚାୟତର କର୍ମକର୍ତ୍ତା ପ୍ରବାସୀଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଶେଷରେ ସରପଞ୍ଚ ପଙ୍କଜ ଗୌଡ଼ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ଉଗ୍ରସେନ ଗୌଡ଼ ସମସ୍ତ ପ୍ରବାସୀଙ୍କ ଦୀର୍ଘାୟୁ କାମନା କରିବା ସହ ନିଜ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପରାମର୍ଶ ଦେଇଥିଲେ।